ହସ୍ପିଟାଲକୁ ଫୋନ୍ କରିବାରୁ ଖାଲି ହୋଇଗଲା ଆକାଉଣ୍ଟ। ଗୁଗୁଲ ସର୍ଚ୍ଚ କରି କଲେ କଲ୍, ହ୍ୟାକର ନେଉଛନ୍ତି ଟଙ୍କା। କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ଯାଇ ଠକେଇର ଶିକାର ହେଲେ ଯବାନ। ଟିକିଏ ବେହୁସିଆର ହେଲେ ସର୍ବସ୍ୱ ଲୁଟି ନେଉଛନ୍ତି ସାଇବର ଲୁଟେରା। ବାପା ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ। ଚିକିତ୍ସା ପାଇଁ ବାଲୁଗାଁରୁ ଆସି ଭୁବନେଶ୍ୱର ଫାୟାର ଷ୍ଟେସନରେ ଥିବା ବିବେକାନନ୍ଦ ହସ୍ପିଟାଲରେ ପହଞ୍ଚିଥିଲେ ଯୁବକ। କିଛିଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିସଚାର୍ଜ ସାର୍ଟିଫିକେଟ୍ ଓ ଅନ୍ୟ କିଛି ଡକୁମେଣ୍ଟ ପାଇଁ ଯୁବକ ଜଣକ ହସ୍ପିଟାଲକୁ ଫୋନ୍ କରିବାକୁ ନମ୍ବର ଖୋଜିଥିଲେ। ଆଉ ଗୁଗୁଲରୁ ସର୍ଚ୍ଚ କରି ଯେତେବେଳେ କଲ୍ କରିଥିଲେ, ସେତେବେଳେ ଉକ୍ତ ନମ୍ବରରୁ କିଛି ଟଙ୍କା ପଠାଇବାକୁ କୁହାଯାଇଥିଲା। ଯୁବକ ଜଣକ ମଧ୍ୟ ୟୁପିଆଇ ଜରିଆରେ ଟଙ୍କା ପଠାଇଦେଲେ। ବାସ୍ ମାତ୍ର କେଇ ସେକେଣ୍ଡ ଭିତରେ ଆକାଉଣ୍ଟରୁ କଟିଗଲା 23,000 ଟଙ୍କା। ପରେ ଜାଣିବାକୁ ପାଇଥିଲେ ସେ ସାଇବର ଠକ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ ଏହାକୁ ନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ହସ୍ପିଟାଲ ରିସେପସନ ନମ୍ବର ହ୍ୟାକ୍ ହୋଇଛି। ଏହି ନମ୍ବରରେ କେହି ଟଙ୍କା ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସେମାନେ କହିଲେ କି ଆମର ତ ଏଇଟା ଆମ ଦ୍ୱାରା କିଛି ହେଇନାହିଁ, ଆଉ ଆପଣ ଏଇଟା ଗୋଟେ କାମ କରିବେ, ଆମେ ତ ଆପଣଙ୍କୁ ସହଯୋଗ କରିବୁ, ଆପଣ ଏଇଟାକୁ କେସ୍ କରନ୍ତୁ ନୟାପଲ୍ଲୀ ଥାନାରେ। ଆମେ କହିଲୁ ନୟାପଲ୍ଲୀ ଥାନାରେ ଆମେ କରିବୁ, ଆମେ ତ ସାଇବର କ୍ୟାଫେରେ ଆମେ କରିପାରିବୁ ଏଇଟା ଏଇଠି ଯାଇକି। ତେଣୁକରି ସେମାନେ କହିଲେ ହଉ ତ ଆପଣ କରନ୍ତୁ, ଆମେ ବି ଦେଖିବୁ। ଏ କଥା କହିଲେ। ଆମେ କହିଲେ ହଉ ହଉ ଠିକ୍ ଅଛି। କହିଲେ ଆପଣଙ୍କ ନମ୍ବର ଦ୍ୱାରା ହେଉଛି ନା ଏଇଟା ସାଇବର, ଆମେ ଆପରେ ହେଲୁ, ଆପରେ ଆମେ ଏମିତି କେତେ ପେସେଣ୍ଟ ବି ଆପରେ ମାନେ ୟାକୁ ଏଠି ମାନେ ରୋଗୀ ସେବା ନାଁରେ ଆପଣ ଏମିତି ଫ୍ରଡ଼୍ କରୁଛନ୍ତି। ଆପଣ ଏ ନମ୍ବରକୁ ଟିକେ ଦେଖିକି ୟାକୁ କରନ୍ତୁ, ନହେଲେ ନମ୍ବରଟାକୁ ବନ୍ଦ କରନ୍ତୁ କାଇଣ୍ଡଲି। ଆପଣଙ୍କ ସାଇଡ଼୍ରେ ହିଁ ଏମିତି ସାଇବର ଚାଲିଛି, ଆପଣଙ୍କ ନମ୍ବରକୁ ହ୍ୟାକ୍ କରିକିନା ଆମ ପର୍ସନାଲ ନେଉଛନ୍ତି।
କମ୍ପ୍ଲେନ୍ ଆସିଛି, ଆମେ କମ୍ପ୍ଲେନ୍ କରିବୁ, କାରଣ ଏଥିରୁ ତ ବହୁତ ଲୋକ ଫୋନ୍ କରୁଛନ୍ତି, ଏମିତି ଆହୁରି ବି ପଛରେ ବି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେହେତୁ ଆମ ପାଖରେ କିଛି କମ୍ପ୍ଲେନ୍ କେବେ ଆସିନଥିଲା, ଏବେ ରିସେଣ୍ଟଲି ଆସିଛି ଏଇ କଥାଟା, ତ ଆମେ କମ୍ପ୍ଲେନ୍ କରିବୁ କମିଶନର ଅଫିସରେ। ହଁ, ଆମେ ପଛେ ଏବେ ଜାଣିଛୁ, ସେ ପଛରେ ଜାଣିଲୁ କି ତାର ଆକାଉଣ୍ଟରୁ ସମସ୍ତ ପଇସା କଟିଲା ପରେ ଆକ୍ଚୁଆଲି ସେ ଫୋନ୍ କରିଛନ୍ତି, ଆମେ ସେସବୁ ବିଷୟରେ ଏତେ ଜାଣିନୁ। ପଛରେ ଯେତେବେଳେ ଜାଣିଲୁ ଆମେ ତାପରେ ଏବେ କମ୍ପ୍ଲେନ୍ କରିବା ଭାବିଛୁ। ଆକ୍ସନ୍ ଆମେ ଆମର ପ୍ରଥମେ ଆମେ ଇଣ୍ଟରନାଲି ଦେଖିଲୁ କି କିଛି ଆମ ଥ୍ରୁରୁ କିଛି ମାନେ ଫଲ୍ଟ ହେଇଛି ନା ନାହିଁ ଦେଖିବା ପାଇଁକା, କିନ୍ତୁ ତାପରେ ଦେଖିଲୁ କି ଆମର କିଛି ଫଲ୍ଟ ନାହିଁ ଏଥିରେ। ତାପରେ ଆମେ ଭାବିଛୁ କମ୍ପ୍ଲେନ୍ କରିବୁ। ଏବେ ମୁଁ କହିବି କି ଲୋକମାନେ ଏମିତି ଯେଉଁ ଲିଙ୍କ ସବୁ ଆସୁଛି ସେ ଲିଙ୍କରେ କିଛି ଭରସା କରନ୍ତୁନି, ଡାଇରେକ୍ଟଲି ପେମେଣ୍ଟ କରନ୍ତୁ। ଏମିତି ଲିଙ୍କ ଅନନୋନ୍ ଲିଙ୍କକୁ କ୍ଲିକ୍ କରିକି ପେମେଣ୍ଟ କରନ୍ତୁ ନାହିଁ।
ସେପଟେ ଆଉ ସାଇବର ଠକଙ୍କ ଜାଲରେ ପଡ଼ିଯାଇଛନ୍ତି ବିଏସ୍ଏଫ୍ ଯବାନ। କ୍ରେଡିଟ୍ କାର୍ଡ ବନ୍ଦ କରାଇବା ଆଳରେ ତାଙ୍କଠାରୁ 4,75,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। କାର୍ଡ ବନ୍ଦ କରିବାକୁ କହି ସାଇବର ଠକଙ୍କ ଜାଲରେ ପଡ଼ିଥିଲେ ଯବାନ। କ୍ରେଡିଟ୍ କାର୍ଡର ନମ୍ବର ସହ ସିଭିଭି ନମ୍ବର ମଧ୍ୟ ମାଗିଥିଲେ ଠକ, ଯାହା ଜରିଆରେ ଆକାଉଣ୍ଟରୁ 4,75,000 ଲୁଟ୍ ହୋଇଥିବା ଜାଣିବାକୁ ପାଇଛି ସାଇବର ଥାନା ପୋଲିସ।
उधर से फोन बोला कि तुम नंबर दो, अपना नाम बताओ, नंबर दो, और वो पीछे का नंबर जो था वो दिया। हमारा कोई बेवकूफ़ी बना दिए, बेवकूफ़ी से हम पैसा हमारा सब निकाल दिए।
OTP दे दिए?
OTP हमारा लड़के ने दे दिए था। फोन आया था कि आपका मोबाइल, आपका क्रेडिट कार्ड क्यों नहीं चला रहे हो, 6 महीना हो गया था हम चला नहीं रहे थे, हम पॉकेट में रखे थे। मैं बोला सर हाँ, वो व्हाट्सएप के पर, हाँ हाँ, ना ना लड़के था।
लड़की फोन किया?
4,75,000 रुपया ये हो गया 6 जनवरी को निकला गया है जी।
गया सर?
हाँ, 6 जनवरी, 7 जनवरी, 8 जनवरी, सब 40-40 हजार रुपया निकाले हैं।
तो आपको आज ही मालूम पड़ा?
हाँ, नहीं नहीं मालूम तो हमारा एक महीना पहले हम अपना ये किया हूँ, FIR किया हूँ।
ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କୁ ସାଇବର ଠକେଇ ନେଇ ସଚେତନ କରାଯାଉଛି। ହେଲେ ସାଇବର ଠକଙ୍କ ଠକେଇରୁ ବର୍ତ୍ତିବା ଭାରି ମୁସ୍କିଲ ହୋଇପଡ଼ିଛି। କ୍ରେଡିଟ୍ କାର୍ଡ ହେଉ କି ATM card, UPI ହେଉ କି ଅନ୍ୟ କିଛି, ଚୁଟକିରେ ଟଙ୍କା କାଢ଼ି ନେଉଛନ୍ତି ସାଇବର ଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।